ଆପଣମାନେ ଯେଉଁ ଡିମୋଟିଭେଟ୍ ହେଉଛନ୍ତି ଯେ ଆର୍ମିରେ ଯେଉଁମାନେ ଇଣ୍ଟରଭ୍ୟୁ ଦେଇଛନ୍ତି ବା ଓଡ଼ିଶା ପୋଲିସ ଆପଣଙ୍କର ବାହାରୁ ନାହିଁ ବା ଆପଣଙ୍କର ଯେଉଁମାନେ ଯେତେ ସାରା ଫର୍ମ ପକାଇଛନ୍ତି, PMT ହଉ, ଯେତେ ବହୁତ ସାରା ଫର୍ମ ପକାଇଛନ୍ତି, ତ ସେ ସବୁ ଏକ୍ଜାମ୍ ବର୍ତ୍ତମାନ ସୁଦ୍ଧା ହେଉନାହିଁ, ତ ଆପଣ ଏକ୍ଜାମ୍ ଦେଇ ଦେଇ ବୋରିଂ ହେଇଗଲେଣି। ୟା ଭିତରେ ଆପଣଙ୍କ ଗୋଟିଏ କଥା, ଗୋଟେ ଜିନିଷ ମନେ ରଖିବେ ଯେ ଯଦି ଆପଣ ବହୁତ ବଡ଼ ସଫଳତା ପାଇବା ପାଇଁ ଚାହୁଁଛନ୍ତି, କଷ୍ଟ ମଧ୍ୟ ସେମିତି ବହୁତ ବଡ଼ ଆସିବ। ଏବଂ ଆପଣ ଏଇଭଳିଆ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଯେତେବେଳେ ଆପଣ ଭାବିବେ ଯେ ଆପଣଙ୍କର ଏହି କଷ୍ଟ ସମୟ ବା ଏହି କଷ୍ଟ ସମୟକୁ ଆପଣ ସହିପାରୁନାହାନ୍ତି, ଆପଣଙ୍କୁ ପ୍ରୋବ୍ଲେମ୍ ଆସିଲାଣି, ଆପଣଙ୍କୁ ଅତ୍ୟଧିକ ହେଇଗଲାଣି, ସେତେବେଳେ ଗୋଟିଏ ଜିନିଷ ମାଇଣ୍ଡରେ ଭାବିବେ, ୟାର, ଯେତେ ବଡ଼ କଷ୍ଟ ଆସିଛି ନା, ୟା ପରେ ସୁଖ ମଧ୍ୟ ସେତେ ବଡ଼ ଅଛି। ତେବେ ଆପଣମାନେ ସେମିତି ହିଁ ଆଗେଇ ଚାଲନ୍ତୁ ଆଉ ପଢ଼ାପଢ଼ି କରିବା ପାଇଁ ବ୍ୟସ୍ତ ରୁହନ୍ତୁ। ଏବଂ ପଢ଼ାପଢ଼ି କରିକି ଏଇ ଲକଡାଉନ୍ ସମୟରେ ପିଲା ଟପର ହେଇଯାଇଛନ୍ତି। ଆପଣମାନେ ଯଦି ପଢ଼ାପଢ଼ି ନ କରିବେ, ତାହେଲେ ଆପଣ ଏକ୍ଜାମ୍ ମଧ୍ୟ କ୍ଲିୟର କରିପାରିବେନି। ଏଠି ଆଉ ଡାଉଟ୍ ରହୁଥିବ ଯେ ଆମର ଏକ୍ଜାମ୍ ହେଲେ ଆମେ ହିଁ ପଢ଼ାପଢ଼ି କରିବା, ଇଣ୍ଟରଭ୍ୟୁ ଦେଲେ ହିଁ ଆମେ ପଢ଼ାପଢ଼ି କରିବୁ। ତେବେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆପଣମାନେ ଆଗେ ପଢ଼ାପଢ଼ି କରନ୍ତୁ, ଯେତେବେଳେ ଇଣ୍ଟରଭ୍ୟୁ ବାହାରିବ ଫର୍ମ ପକେଇକି ଦେବେ। ତ ଆପଣ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ନିଶ୍ଚିତ ଏଥିପାଇଁ ଟାଇମ୍ ଦିଅନ୍ତୁ। ଏବଂ ତା ସହିତ ଆପଣମାନେ ଜାଣିଥିବେ ଯେ ମୁଁ ବି ଦିନେ ଲକଡାଉନରେ ଥିଲି, କାହିଁକିନା ଯେତେବେଳେ ଲକଡାଉନ୍ ନଥିଲା ସେତେବେଳେ ମୁଁ ଚାକିରି ପାଇଁ ଫର୍ମ ପକାଇଥିଲି, ସେଥିରେ କଟି ଆସିଥିଲି। ବହୁତ ସାରା କଟିଲା ପରେ ମୁଁ ଆସିକି ଗୋଟେ ରୁଟି ଫ୍ୟାକ୍ଟ୍ରିରେ ହିଁ ରହିଲି ଏବଂ ରୁଟି ଫ୍ୟାକ୍ଟ୍ରିରେ 15 ଦିନ ପର୍ଯ୍ୟନ୍ତ ମୁଁ ନିଜକୁ ବାହାରକୁ ବାହାର କରୁନଥିଲି ଏବଂ ସେଇ ଘରେ ହିଁ ଖାଉଥିଲି, ପିଉଥିଲି। ତାପରେ ରୁଟିରେ ରାତିରେ ଡ୍ୟୁଟି କରି ପୁଣି ସେଇଠି ରହୁଥିଲି। ତ ଲକଡାଉନ୍ ଭଳି ମୁଁ 15 ଦିନ ସେତେବେଳେ 15 ଦିନ ମାସେ ମଧ୍ୟ ରହିଥିଲି ଏବଂ ତାପରେ ମୁଁ ଇଣ୍ଟରଭ୍ୟୁ ପୁଣି ଦେଇ ଚାଲିଥିଲି। ତ ଆପଣମାନେ ମଧ୍ୟ ଏକ୍ଜାକ୍ଟଲି ଯଦି ଆପଣଙ୍କୁ ଡିମୋଟିଭେଟ୍ ହେଉଛନ୍ତି, ତାହେଲେ ଆପଣମାନେ ଇଣ୍ଟରଭ୍ୟୁ ଦେବା ଛାଡ଼ନ୍ତୁ ନାହିଁ। ଦେଖନ୍ତୁ ଆପଣଙ୍କୁ ଆଗକୁ ଆଗକୁ କ'ଣ ଆସୁଛି। ଆମେ ତ ସେତେବେଳେ କିଛି ଜାଣିପାରୁନଥିଲୁ, ଆପଣ ଏବେ ସବୁ କିଛି ଜିନିଷ ଜାଣିପାରୁଛନ୍ତି, ଆଗକୁ କ'ଣ କ'ଣ ଆସିବ ପ୍ଲାନିଂ ହିସାବରେ ସବୁ କିଛି ଜାଣିପାରୁଛନ୍ତି। ତ ତା ଭିତରେ ଯେଉଁଟା ଆପଣଙ୍କର ହେବ ତା ପାଇଁ ପଢ଼ାପଢ଼ି କରନ୍ତୁ ଏବଂ ପ୍ଲାନ୍ ବି ଆପଣଙ୍କ ସବୁବେଳେ ରଖନ୍ତୁ। ପ୍ଲାନ୍ ବି ଯଦି ଆପଣ ନ ରଖିବେ, ଲାଇଫରେ ଆପଣ ଭଲ ହେବ। କାହିଁକି ଆମେ ସବୁବେଳେ ମୁଁ ଆପଣଙ୍କୁ କେଉଁ ବିଷୟରେ କହିଥାଏ ଜାଣିଛନ୍ତି? ଆମେ ମେଟ୍ରିକ୍ ପାସ୍ ଚାକିରିଟେ, +2 ପାସ୍ ଚାକିରିଟେ, +3 ପାସ୍ ଚାକିରିଟେ, ଆପଣଙ୍କର SIଟେ ହଉ, ଆମର କନେଷ୍ଟବଳଟେ ହଉ, ଓକେ, ତ ଯେକୌଣସି ଆମର ଗୋଟେ ସି ଗ୍ରେଡ୍ର ଚାକିରି ପାଇଁ ମୁଁ ଆପଣଙ୍କୁ କହିଥାଏ, ବି ଗ୍ରେଡ୍ର ଚାକିରି ପାଇଁ କହିଥାଏ। ତ ଆମେ ଯେତେବେଳେ ମଧ୍ୟବିତ୍ତ ପରିବାରର ପିଲା, ତ ଯେତେବେଳେ ଆମେ ବି ଗ୍ରେଡ୍, ସି ଗ୍ରେଡ୍ ଏଇ ଚାକିରି ଆଉ ଡି ଗ୍ରେଡ୍ର ଚାକିରି ଆମେ କରିବା ପାଇଁ ଚାହିଁଥାନ୍ତି, ତ ସେତେବେଳେ ଆମେ ଯେତେବେଳେ ଚାକିରି ପାଇଯାଇଥାନ୍ତେ ମଧ୍ୟ, ତ ସେତେବେଳେ ମଧ୍ୟ ଆପଣଙ୍କର କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ପ୍ରୋବ୍ଲେମ୍ ରହିବ ହିଁ ରହିବ। ତେବେ ଏଣେ ଚାକିରି ପ୍ରୋବ୍ଲେମ୍, ଯଦି ଆପଣଙ୍କ ଚାକିରିଟା ଟୋଟାଲ ପାଉନାହାନ୍ତି, କମ୍ପିଟିସନ୍ ହାଇ, ତେବେ ଆପଣ ସେତେବେଳେ ମଧ୍ୟ ବହୁତ ଡିମୋଟିଭେଟ୍ ହେଇଯିବେ। ତେବେ ସବୁବେଳେ ଆପଣ ପାଖରେ ପ୍ଲାନ୍ ବି ରଖି ଚାଲିଥିବେ। କୌଣସି ଜାଗାରେ ଯଦି ଆପଣଙ୍କୁ କାମ ମିଳୁଛି, ଯେକୌଣସି କାମ ମିଳୁଛି, ଆପଣ କରିଚାଲନ୍ତୁ। ସାଇଟ୍ରେ ଯଦି ପାର୍ଟ ଟାଇମ୍ ଯେକୌଣସି ମିଳୁଛି, ଆପଣ କରିଚାଲନ୍ତୁ। ଆପଣଙ୍କୁ ଯେ ଆପଣ କହିବେ ଆମେ କ'ଣ କରିବୁ କ'ଣ ନାହିଁ, ବହୁତ କିଛି ଅଛି ଲାଇଫ୍ରେ କରିବା ପାଇଁ। ଆପଣମାନେ ସେସବୁ କରିବା ସହିତ ଇଣ୍ଟରଭ୍ୟୁ ଦେଇପାରିବେ। ଏବଂ ଡିଫେନ୍ସ ଚାକିରି ପାଇଁ ମୁଁ ସ୍ପେଶାଲି କହିବି ଯେ ଆପଣମାନେ ଯେଉଁ ଗ୍ରୁପ୍ ସି, ଗ୍ରୁପ୍ ଡି ପୋଷ୍ଟ ଉପରେ, ତ ତାହାରି ପାଇଁ ପୁରା ଅନେଇକି ରହିବେ ଯେ ପର୍ଟିକୁଲାର ତା ପାଇଁ ପଢ଼ିବି, ତାରି ପାଇଁ ସବୁ କିଛି କରିବି। ତ ସେଇ ଜିନିଷଟା ଆପଣଙ୍କୁ 3 ମାସ ପାଇଁ କରିବା ପାଇଁ ପଡ଼ିବ, ତା ପୂର୍ବରୁ ବେଶୀ କରିବା ଆବଶ୍ୟକ ନୁହଁ। ଯଦି 3 ମାସ ପୂର୍ବରୁ ଆପଣ ସବୁବେଳେ ହିଁ ସେ କଥା କରିବେ, ତାହେଲେ ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ବାହାରିଲା ବେଳକୁ ଆପଣ ପୁରା ଡିମୋଟିଭେଟ୍ ହେଇଯାଇଥିବେ। ଯେତେବେଳେ ଆପଣ ଡାଇମଣ୍ଡ ପାଇବା ସମୟରେ ହିଁ ଆପଣ ସେତେବେଳେ କହିବେ, "ସାର୍, ଛାଡ଼ିଦେବି, ମୁଁ ଏବେ ଯାଉଛି କୌଣସି ବାଙ୍ଗାଲୋର, ଗୁଜୁରାଟରେ କାମ କରିବି।" ତେବେ ମୁଁ ସେଥିପାଇଁ ଆପଣମାନଙ୍କୁ କହେ କି ଆପଣମାନେ ଯେତେବେଳେ କାମ କରୁଛନ୍ତି, ଯାହା ବି କରୁଛନ୍ତି, ଆପଣ ମାଇଣ୍ଡରେ ରଖିଛନ୍ତି ପ୍ଲାନ୍ ଏ ହେଲା ମୁଁ ଡିଫେନ୍ସ ଚାକିରି କରିବି ବା ମୁଁ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବି। କିନ୍ତୁ ତା ପୂର୍ବରୁ ଆପଣମାନେ ଭାବୁଛନ୍ତି ଯେ ବର୍ତ୍ତମାନ ସମୟ କରୋନା ସମୟ, ଅଲଗା ସମୟ, ଏଇ ସମୟ, ସେ ସମୟ, ମୋ ପରିସ୍ଥିତି ଖରାପ ହେଲାଣି। ତ ସେ ସମୟରେ ଆପଣମାନେ ଯେକୌଣସି ଜାଗାରେ କାମ କରନ୍ତୁ, ଯେକୌଣସି ଆପଣଙ୍କୁ ଭଲ ଲାଗୁଛି ଯେକୌଣସି କାମ, ସେ କାମ କରନ୍ତୁ। ଏବଂ ତା ସହିତ ଆପଣ ମାଇଣ୍ଡରେ ରଖନ୍ତୁ, ଯେତେବେଳେ ଇଣ୍ଟରଭ୍ୟୁ ବାହାରିବ ସେତେବେଳେ ମୁଁ ହିଁ ପାଇବି ଗୋଟେ ପୋଷ୍ଟ। କିଛି କହିବାର ଥାନ୍ତା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ ଫାଷ୍ଟ ଟାଇମ୍ ମାତ୍ର ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏବଂ ରିଡ଼ିଂ ଯଦି ଭଲ କରୁଛନ୍ତି, ଆପଣମାନେ ସେ ଚାକିରି ଭଲ କରିପାରିବେ। ଆପଣ ଘରେ ଅଛନ୍ତି ଏବଂ ସେଥିପାଇଁ ଆପଣ ପଢ଼ିବାରେ ହିଁ ବ୍ୟସ୍ତ ରୁହନ୍ତୁ ସବୁବେଳେ। ଆପଣମାନେ ଯଦି ମୋବାଇଲ 5 ଘଣ୍ଟା, 10 ଘଣ୍ଟା, 20 ଘଣ୍ଟା ୟୁଜ୍ କରୁଛନ୍ତି, ତାକୁ କମେଇ ଦିଅନ୍ତୁ। ତାହା ଦ୍ୱାରା 2-3 ଘଣ୍ଟା ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ଏଠି ବହି ଫହି ପଢ଼ିବା ପାଇଁ ଇଚ୍ଛା ହେଉନାହିଁ, ତାହେଲେ ଆପଣ ନେଟ୍ରେ ମଧ୍ୟ ଯେଉଁ ଯେଉଁ ବିଷୟ ଚାହୁଁଛନ୍ତି, ସେଇ ବିଷୟରେ ଭଲ ଭଲ ଭିଡ଼ିଓ ଆପଣ ଦେଖିକି ପଢ଼ିପାରିବେ। ଓକେ, ତେବେ ଇନଷ୍ଟାଗ୍ରାମରେ ସବୁ PDF file ପାଇଯିବେ, ମୋତେ ଟେଲିଗ୍ରାମରେ ଫଲୋ କରିପାରିବେ। ଯେଉଁ ଡାଉଟ୍ ରହୁଛି, ସେଥିପାଇଁ ମୁଁ ମୋବାଇଲ ନମ୍ବର ଦେଉଛି, ଆପଣମାନେ ମଧ୍ୟ ଡାଇରେକ୍ଟ କଲ୍ କରିକି ସବୁ କିଛି ବୁଝିପାରିବେ। ରହୁଛି। ଆପଣମାନେ FM Manoj YouTube ଚ୍ୟାନେଲରେ ପୂର୍ବରୁ ଯେଉଁମାନେ ଅଛନ୍ତି, ସମସ୍ତେ ଜାଣିଥିବେ ଯେ ପ୍ରତ୍ୟେକ ଦିନ ମୁଁ ଲାଇଭ୍ ଆସିକି ଆପଣଙ୍କୁ ଘଣ୍ଟା ଦେଢ଼ ଘଣ୍ଟା କଥା ହେଉଥିଲି, ଲାଇଭ୍ରେ ଆପଣଙ୍କର ସମସ୍ତଙ୍କର ଡାଉଟ୍ କ୍ଲିୟର କରୁଥିଲି। ତ ମୁଁ ବର୍ତ୍ତମାନ ଯେଉଁଠି ଅଛି, ସେଠି ନେଟ୍ ପ୍ରୋବ୍ଲେମ୍ କାରଣରୁ ମୁଁ ଆପଣଙ୍କୁ ଲାଇଭ୍ ଆସିପାରୁନାହିଁ, ଭିଡ଼ିଓ ମଧ୍ୟ କମ୍ପ୍ଲିଟଲି ଠିକ୍ସେ ସବୁ ସମୟରେ ହିଁ ପୋଷ୍ଟ ହେଇପାରୁନାହିଁ। ଏହାର ଗୋଟିଏ କାରଣ ହେଲା, ଏଠି କୌଣସି ଜଙ୍ଗଲ ମଝିରେ ବ୍ରଡବ୍ୟାଣ୍ଡ କନେକ୍ସନ୍ ମଧ୍ୟ ନାହିଁ, ଜିଓର ନେଟ୍ ମଧ୍ୟ ଠିକ୍ସେ ପାଉନାହିଁ। ଯଦି ଆମକୁ ଭିଡ଼ିଓ ପୋଷ୍ଟ କରିବାକୁ ହୁଏ, ତାହେଲେ ମଧ୍ୟ 3 କିଲୋମିଟର ଭିତରେ ଯିବା ପାଇଁ ପଡ଼ୁଛି। ତ ଦିନକୁ ଯଦି ଥରେ ଦୁଇ ଥର ଭିଡ଼ିଓ ପୋଷ୍ଟ କରିବା ପାଇଁ ପଡ଼ିବ, 3 କିଲୋମିଟର ଯିବୁ ଆସିବୁ, ତ ଏସବୁ ଅସୁବିଧା ହେଉଛି। ତଥାପି ମୁଁ ଆପଣମାନଙ୍କ ପାଇଁ କାମ କରିଚାଲିଛି। ଦେଖିବା ବ୍ରଡବ୍ୟାଣ୍ଡ କନେକ୍ସନ୍ କେବେ କ'ଣ ହେଉଛି ବା ସେମାନେ କେବେ କ'ଣ କରୁଛନ୍ତି। ଓକେ।